ଉଲା, କ'ଣ ହୋଇଛି ଜାଣିଛୁ କିରେ?
ଓ।
ଆରେ ହେମା ଅପସ ନୃତ୍ୟ କଲା ବେଳେ, ହେମା ଅପସରୀ ନୃତ୍ୟ କଲା ବେଳେ ମୟଦତ୍ୟକୁ ରେ ବାବୁ ସେହୁ ଦେଖିଦେଲେ।
ହଉ ହଉ।
ମୟଦତ୍ୟକୁ ରେ ସେହୁ ଦେଖିଦେଲେ।
ଲାଗିଯାଉ।
ଦେଖ ଦୁହିଁଙ୍କ ମଧ୍ୟରେ ହାବ ଭାବ ହେଲା, ଅସୁର ଠାରେ ରେ ପୁଣି ମନକୁ ରଖିଲା।
ହଁ।
ଆରେ ଅସୁରର ଠାରେ ଅପସରୀ ମନକୁ ଦେଲା। ଆରେ ଉଲା, ଗୋଟେ ଅସୁର ହେଲେ ମଧ୍ୟ ଦେଖିବାକୁ ଅତ୍ୟନ୍ତ ସୁନ୍ଦର।
ଓ। ସୁନ୍ଦର।
ମୟଦତ୍ତ ଦେଖିବାକୁ ତୋର ଭଳି ଅତ୍ୟନ୍ତ ସୁନ୍ଦର।
ସୁନ୍ଦର।
ହେଲେ ଉଲା, ହେମା ଅପସରୀର ମନଟା ତୋ ପାଖରେ ରହିଗଲା।
ଓ। ରହିଛି।
ହେବାରୁ କ'ଣ ହେଲା ରେ?
କ'ଣ?
ଦୁହିଁଙ୍କର ମନ ମିଶିଲା।
ମିଶିଲା।
ମନ ମିଶିଲେ ଆଦାନ ପ୍ରଦାନ ଆରମ୍ଭ ହବ। ହେଲେ ଦୁହିଁଙ୍କର ମନ ମିଶିଲା ପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହେଲା ଆଜ୍ଞା ଭଲ ପାଇବା।
ଆଚ୍ଛା।
ଆରେ ଓଲା, ତୁ କେବେ କାହାକୁ ଭଲ ପାଇଛୁ?
ଓ।
ତୋ ଜୀବନରେ କାହାକୁ ଭଲ ପାଇଛୁ? ନାହିଁ?
ଏବେ ଅନୁକୂଳ କରିବି ବୋଲି ଭାବିଛି କାଲିରୁ।
ଆରମ୍ଭ କରିବୁ ଏବେ। ହଉ, ମଣିଷ ହେଇଯିବୁ ବାପା। ଓଲା, ଏ ଭଲ ପାଇବାଟା ଭଲରେ, ହେଲେ ତତେ ଏବେ ଜଣେ ଭଲ ପାଉଛି।
ଓ। ମତେ କିଏ ଭଲ ପାଉଛି?
ତୁ ହେଲୁ ମୟଦତ୍ୟ, ତତେ ହେମା ବୋଲି ଗୋଟେ ଅପସରୀ ଏବେ ଭଲ ପାଉଛି।
ହଁ।
ତୁ ଏବେ କ'ଣ କରିବୁ କହ ଏବେ?
ମତେ?
ତୁ ସିନା କାହାକୁ ତୋ ଜୀବନରେ ଭଲ ପାଇନୁ, ତୁ ଯେମିତି ହେଇଛୁ ତୋ ରୂପକୁ ଦେଖିକିରି ବାପରେ ଯେକୌଣସି ମାଇ ପିଲା ହେଲେ ତତେ ଲୋଭ କରିବ।
ବେଶୀ ଲୋଭ ତ ମତେ କରୁଛନ୍ତି।
ତେଣୁକରି ହେମା ଅପସରୀ ତୋ ପାଖରେ ମନଟି ରଖିଦେଲା।
ଆଚ୍ଛା ଆଚ୍ଛା।
ରଖିଦେଲା ପରେ କ'ଣ ହେଲା ରେ?
କ'ଣ ନହେଲା କହୁନୁ?
ଏଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ସମାଜ, ଏ ପଣ୍ଡିତ ଜନମାନେ ୟାକୁ ଜ୍ଞାନ କରିବେ। ଏ ହେମା ଅପସରୀ ସହିତ ମୟଦତ୍ୟର ସହିତ ଘଟିଲା କ'ଣ?
ଆଚ୍ଛା, କ'ଣ ଘଟିଲା?
ଯେତେବେଳେ ନୃତ୍ୟ ବାବୁ ସରି ନ ଗଲା, ଦେବସଭା ସେତେବେଳେ ଭଗ୍ନ ହୋଇଗଲା। ଦେବସଭା ଭଗ୍ନ ହେଇଗଲା।
ଆଚ୍ଛା।
ଭଗ୍ନ ହେଲା ପରେ କ'ଣ ହେଲା?
କ'ଣ ହୋଇଛି?
ମୟଦତ୍ତ ହେମା ଧରି, ମୟଦତ୍ତ ହେମା ଧରି ମର୍ତ୍ତ୍ୟକୁ ଆସିଲା। ଆରେ ଉଲା, ତୁ କ'ଣ କଲୁ ଜାଣିଛୁ?
ଓ। କ'ଣ?
ହେମା ଅପସରିକି ଧରି ହାତଟାକୁ ଧରିଲୁ, ସିଧା ମର୍ତ୍ତ୍ୟମଣ୍ଡଳକୁ ଆଗମନ କଲୁ।
ଧରି। ହଁ।
ହେଲେ ମର୍ତ୍ତ୍ୟ କୁଆଡ଼େ କୁଆଡ଼େ ସିଆଡ଼େ କୁଆଡ଼େ?
ମର୍ତ୍ତ୍ୟମଣ୍ଡଳକୁ।
ମର୍ତ୍ତ୍ୟମଣ୍ଡଳକୁ ଆସିବା ପରେ କ'ଣ ହେଲା ରେ?
କ'ଣ?
ସେଠି ଦୁହିଁଙ୍କ ମଧ୍ୟରେ ପୁଣି ପ୍ରୀତିଭାବ ହେଲା। ସେଠି ଦିନୁ ଦିନୁ ପ୍ରୀତିଭାବ ଗୁଢ଼ତର ହେଲା। ଅସୁରର ବ୍ରହ୍ମ ପୁଣି ଗର୍ଭରେ ରହିଲା। ଆରେ ଉଲା, ଯେତେବେଳେ ମୟଦତ୍ତ ସହିତ ହେମା ଅପସରୀର ମିଳନ ହୋଇଛି, ଏ ମୟଦତ୍ତର ବ୍ରହ୍ମ ଯାଇ ରହିଲା କାଠେ?
ଓ। ହୋଇଛି। କାଠେ?
ନା ହେମା କନ୍ୟାର ଗର୍ଭରେ।
ଆଚ୍ଛା ଆଚ୍ଛା।
ରହିବା ପରେ କ'ଣ ହେଲା ରେ?
କ'ଣ?
ଆରେ ଦିନକୁ ଦିନ ପୁଣି ଗଡ଼ି ଗଡ଼ି ଗଲା। ସେଠି ମାସ ପରେ ମାସ 10 ମାସ ଆସି ହେଲା। ଆହା, ଆରେ ଉଲା, କ'ଣ ହେଲା?
ଓ। କ'ଣ?
ଏ ଉଲା, କ'ଣ ହେଲା?
ଓ। କ'ଣ ନ ହେଲା?
ଯେତେବେଳେ ତୋର ବ୍ରହ୍ମଟି ଗଲା ରହିଲା ହେମା କନ୍ୟାର ଗର୍ଭରେ, ହେମାର ଗର୍ଭରେ ରହିଲା ପରେ ଗର୍ଭଟି ଦିନକୁ ଦିନ ବଢିବାରେ ଲାଗିଲା।
ଗର୍ଭରେ। 10 ମାସ ହେଲା।
10 ମାସ ହେଲା ପରେ କ'ଣ ହେଲା ରେ?
କ'ଣ?
ସେଇଟା ଗୋଟେ କ'ଣ ଜନ୍ମ ହବ।
ଆଚ୍ଛା, କିଏ ଜନ୍ମ ହେଲା?
ସେଟା କିଏ ଜନ୍ମ ହେଲା ରେ?
କିଏ ସେ?
ସେଠି ଏକ କନ୍ୟା ରତ୍ନ ପୁଣି ଜନ୍ମ ହୋଇଲା। ଏ।
ଓ।
ସେ କନ୍ୟାଟିର ନାମ କ'ଣ ରେ?
କ'ଣ?
ନାମଟି ଅଟେ ମଧୁରା। ଏ ତାର ଆରେ ଉଲା, ସେଠି ଗୋଟେ କନ୍ୟା ରତ୍ନଟିଏ ଜନ୍ମ ହେଲା।
ଓ।
ସେ କନ୍ୟାଟିର ନାମ କ'ଣ?
ମଧୁରା।
ମଧୁରା ନାମ ଅପସରୀ ପୁଣି ଜନ୍ମ ହେଲା। ଅପସରୀ ଗର୍ଭରୁ ଅପସରୀଟା ଜନ୍ମ ହବ।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ ଏବେ ହେଲା କ'ଣ?
କ'ଣ ହେଲା?
ଆରେ ଯେତେବେଳେ ଅପସରୀ ଜନ୍ମ ହୋଇଲା,
ହଉ,
ଯେତେବେଳେ ଏକ ନାରୀ ଜନ୍ମ ହେଲା, ସେତେବେଳେ ହେମା ପୁଣି ମନରେ ଭାବିଲା, ଅସୁରପୁରରେ ୟାକୁ ରଖିବି ନାହିଁ ଭାବିଲା। ଅସୁରପୁରେ ୟାକୁ ରଖିବି ନାହିଁ, ଏପରି ହେମା କନ୍ୟା ମନରେ ଭାବଇ, ଏପରି ହେମା କନ୍ୟା ମନରେ ଭାବଇ। ଓଲାରେ, ହେମା କନ୍ୟା ବିଚାର କରୁଛି, ମୋର ଯୋଉ କନ୍ୟାଟି ଜନ୍ମ ହେଲା, ଆକୁ ଯଦି ଅସୁରପୁରରେ ରଖିବି, ଇଏ ଆସୁରିକ ପ୍ରକୃତିରେ ଉତ୍ପତ୍ତି ହେବ।
ଓ। ହଁ, ରଖିବି ହବ।
ଆସୁରିକ ପ୍ରକୃତିରେ ଇଏ ସବୁ ଜାଗା ତାର ପ୍ରକୃତି ଧରିବ, ଅସୁର ପ୍ରକୃତି ଧରିବ।
ହଁ, କ'ଣ କଲା?
ତେଣୁକରି କ'ଣ କଲା ହେମାରେ? ନା ହେମା କନ୍ୟା ପୁଣି ନିଜ କନ୍ୟାକୁ ଧରିଲା, ସ୍ୱର୍ଗପୁରେ ଯାଇ ବାବୁ ପରବେଶ ହେଲା। ଆହା, ହଉ। ଆରେ ଉଲା, ଯେତେବେଳେ ହେମା କନ୍ୟା ନିଜର କନ୍ୟା ରତ୍ନକୁ ଧରିଲା, ଚାଲିଗଲା ସ୍ୱର୍ଗପୁରକୁ।
ଓ। ଚାଲିଗଲା।
ଆରେ ବାଳୁତ କନ୍ୟାଟି ସ୍ୱର୍ଗରେ ବଢ଼ିଲା।
ହଁ,
ସ୍ୱର୍ଗରେ ବଢ଼ିବା ପରେ ଦିନକୁ ଦିନ ବୟସ ପ୍ରାପ୍ତ ହେଲା।
ଆଚ୍ଛା।
ବୟସ ବଢ଼ି ବଢ଼ି ଗଲାରେ ଜାଣୁ, ବୟସ ବଢ଼ି ବଢ଼ି ଗଲାରେ ଜାଣୁ, ବୟସ 16 ଛୁଇଁଲା ଶୁଣ ହେ ସୁଜନ। ଆରେ ବୟସ ଯେ 16 ଛୁଇଁଲା ସୁଜନ। ଓଲାରେ।
ଓ।